ତୁଇ ଥା, ମୋର କଲ୍ ଆସିଲା, ମୁଁ ଟିକେ ଆସୁଛି। ହଉ, ମୁଁ ରହୁଛି। ଲକ୍ଷ୍ମୀ ମୋ ସହିତ ଅଛି ନା, ମୁଁ ପରେ କଥା ହଉଛି।
କିଏ ଫୋନ କରିଥିଲା?
ଏ ମୋ ବୟଫ୍ରେଣ୍ଡ ଫୋନ କରିଥିଲା।
ତୋର ପୁଣି ବୟଫ୍ରେଣ୍ଡ ଅଛି? ତତେ ବାର ବାର ମୁଁ ମନା କରିଛି ଏସବୁ ଚକ୍କରରେ ପଶନା, ତୁ ପୁଣି ବି ଏଇଭଳିଆ କାମ କରୁଛୁ।
ଆରେ, ମୁଁ ଜାଣିଥିଲି ତୁ ଗାଳି ଦେବୁ ବୋଲି ମୁଁ ତତେ କହୁନଥିଲି, ଖାଲି ପଚାରିଲି ବୋଲି ମୁଁ କହିଲି। ହ୍ୟାଲୋ, ଏଇ ଛୋଟ ମୋଟ କଥାରେ କିଏ ବ୍ରେକଅପ୍ କରେ? ନାଇଁ ନାଇଁ, ମୁଁ ତ ବିନା ବଞ୍ଚି ପାରିବିନି।
ହାରିଗଲି ତୋ ପ୍ରେମରେ।
ଏକୁ ଲଗେଇ 101 ଥର ହେଇଗଲାଣି, ମୁଁ ତୋ ପଛରେ ଗୋଳଉଛି। କଣ ସତରେ ମୋ ସହିତ ଟୋଟାଲି କଥା ହବୁନି? ଆରେ, ଯାହା ହେଇଛି ମୋର ଭୁଲ ହେଇଯାଇଛି, ସେମିତି ଭୁଲ କେବେ ବି କରିବିନି।
ତୁ ସତ କହୁଛୁ ତ?
ହଁ।
ତୁ ଦେଖ, ତୁ ଯଦି ସେମିତି କିଛି କରିଥାନ୍ତୁ ଆଉ ସେଇ ଟାଇମରେ ଯଦି ମୁଁ ନ ଆସିଥାନ୍ତି, ତାହେଲେ ତୋର କଣ ହେଇଥାନ୍ତା କହିଲୁ? ମୁଁ ତୋତେ ଛାଡି କେମିତି ବଞ୍ଚିଥାନ୍ତି? ଆରେ, ମୋ କଥା ତୁ ନ ଭାବିଲୁ ନାହିଁ, ଥରେ ତ ଅଙ୍କଲ ଆଣ୍ଟିଙ୍କ କଥା ଭାବିଥାନ୍ତୁ, ବାପା ମାଙ୍କ କଥା ତ ଭାବି ପାରିଥାନ୍ତୁ। ହଉ ବା ଅଚିହ୍ନା ଅଜଣା ପୁଅ ପାଇଁ ତୁ ଏତେ ବଡ ନିଷ୍ପତ୍ତି କେମିତି ନେଇପାରିଲୁ?
ହେଲେ ମୋର ଭୁଲ ହେଇଯାଇଛି, ମୁଁ ସେମିତି ଭୁଲ ଆଉ କେବେ ବି କରିବିନି। ତତେ ଭୁଲ ବୁଝି ସେଦିନ କଥା ହେବା ବନ୍ଦ କରିଥିଲି, ହେଲେ ତୁ ନଥିଲେ ଆଜି ମୁଁ ବି ନଥାନ୍ତି।
ଛେ, ସେମିତି କଥା କହନି। ମୁଁ ଥିବା ପର୍ଯ୍ୟନ୍ତ ତୋର କିଛି ବି ହବନି। ଯଦି ତୁ ସେଦିନ ମୋ କଥା ମାନି ଯାଇଥାନ୍ତୁ, ତାହେଲେ ଆଜି ଏତେ ବଡ ଭୁଲ ହେଇନଥାନ୍ତା। ଠିକ ଅଛି, ଯାହା ହେଇଯାଇଛି ହେଇଯାଇଛି, ଆଜିଠୁ ଆଉ ସେମିତି ଭୁଲ କେବେ ବି କରିବୁନି।